ଜନ୍ମ ଲାଭ କରିଛନ୍ତି। ତୁମମାନଙ୍କୁ ନିମନ୍ତ୍ରଣ ରହିଲା, ସିଂହଦ୍ୱାରେ ଆସି ପ୍ରବେଶ ହେବ। ଶୁଣ ଶୁଣ ଶୁଣ, ଇଏ ମଣିପୁରବାସୀ, ଏ ଶୁଣ, ଚିତ୍ରାଙ୍ଗଦା ମାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛନ୍ତି। ତୁମମାନଙ୍କୁ ନିମନ୍ତ୍ରଣ ରହିଲା, ସିଂହଦ୍ୱାରେ ଆସି ପ୍ରବେଶ ହେବ। ଆରେ ଦିନ ନବୀନ ବୟସରେ, ଏ ଦିନ ନବୀନ ବୟସରେ ଏ ଧନ ବଢୁଥିଲା ଗଲେ ଗଲେ, ଦିନ ନବୀନ ବୟସରେ। ପାଣି ଖାଇ ଝୁଲୁଥାଏ ହାତୀ, ପଡୁଥାଏ ଗଡୁଥାଏ। ଆରେ ହମାରଡ଼ି ଦେଇ ଚାଲୁଥାଏ ଧନ, ଏ ହମାରଡ଼ି ଦେଇ ଚାଲୁଥାଏ ଧନ, ପଡୁଥାଏ ଗଡୁଥାଏ ଦିନୁ ନବୀନ ବୟସରେ। ବାଟ ଫାଙ୍କରେ ଦେଖୁଥାଏ ହାତୀ, ହସୁଥିଲା କିରି କିରି। ଆରେ ମାମା ମାମା ବୋଲି ଛାଡୁଥାଏ ରଡ଼ି, ପଡୁଥିଲା ଗଡୁଥିଲା ଦିନୁ ନବୀନ ବୟସରେ। ମା, ମା।
ଦୂତ, ସବୁ ରାଜ୍ୟରେ ଡେଙ୍ଗୁରା ଦେଇ ଦେଇଛ ତ?
ମା। ଆଉ କୋଉ ରାଜ୍ୟ ଆଉ ବାକି ନାହିଁ ମା।
କହିଛ ତ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦଙ୍କର ପୁତ୍ର ଜନ୍ମ ହୋଇଛି ବୋଲି?
ମୁଁ ଆଉ କଣ ବାକି ରଖିଛି ମା?
ଦୂତ।
ମା।
ମୋ ପୁଅର ଆଜି ଏକୋଇଶିଆ ଦୂତ।
ହଁ ମା।
ମୋ ପୁଅର ଆଜି ନାମକରଣ ହେବ।
ଠିକ କହିଛ ମା।
ତୁମେ ଜାଣିଛ ଦୂତ, ମୋ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ। ମତେ କଥା ଦେଇ ଯାଇଥିଲେ ତାଙ୍କ ମା ଆଉ ଭାଇଙ୍କୁ ପଚାରି ଏ ରାଜ୍ୟରୁ ଆସି ମତେ ନେଇଯିବେ ବୋଲି। ହେଲେ ଆଜି ଯାଇ ସେ ମୋ ପାଖକୁ ଫେରିଲେ ନାହିଁ ଦୂତ।
ମନ ଦୁଃଖ କରୁଛ କି ମା?
ଦୂତ।
ବାବୁଙ୍କର କୋଉଠି ଟିକେ କାମ ଅଟକି ଯାଇଛି, ସେଥିପାଇଁ ବାବୁ ଆସିପାରୁନାହାନ୍ତି।
ତୁମେ ଠିକ କହିଛ ଦୂତ।
ହଁ ମା।
ମୋ ସ୍ୱାମୀ ଗାଣ୍ଡିବଧାରୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ। ବୋଧହୁଏ ତାଙ୍କର କେଉଁଠାରେ କିଛି କାର୍ଯ୍ୟ ରହିଯାଇ ସିଏ ଯେତେ ପର୍ଯ୍ୟନ୍ତ ଫେରି ନାହାନ୍ତି, ମୋ ପୁତ୍ରକୁ ମୁଁ ମାତା ପିତାର ସ୍ନେହ ଦେବି।
ନ ହୋଇଥିଲେ ବାବୁ ଆସନ୍ତେଣି ଆଉ। ହଁ। ଆପଣ ତ ସବୁ କିଛି ନା।
ଆଉ ତମେ ଦେଖିବ ଦୂତ, ସିଏ ଯେତେବେଳେ ଆମ ପାଖକୁ ଫେରି ଆସିବେ, ତାଙ୍କର ପୁତ୍ର ହୋଇଛି ଜାଣିଲେ ମୋ
ହଁ ମା। ହଁ।
ଖାଲି ସେତିକି କରିଏ ମା।
ଦୂତ।
ଖାଲି ଚୁମା ଉପରେ ଚୁମା ଦେବେ ଖାଲି।
ତୁମେ ଦେଖିବ ଦୂତ।
ହଁ ମା।
ତାଙ୍କର ଔରସରୁ ପୁତ୍ର ହୋଇଛି ଜାଣିଲେ ମୋ ସ୍ୱାମୀ ମୋ ପୁତ୍ରକୁ କେତେ ସ୍ନେହ କରିବେ।
ଓ କହନ୍ତୁନି ମା।
ମୋ ପୁଅର ନାମ କଣ ଦେବେ ଜାଣିଛ?
ଆଚ୍ଛା, କଣ ଦେବେ ମା?
ମୋ ପୁତ୍ର ହେଉଛି ବୀର ପୁରୁଷଙ୍କ ଔରସରୁ ଜନ୍ମ। ତା ପିତା ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ। ସେଥିପାଇଁ ମୋ ପୁଅର ନାମ ଦେବି ବୀର ବଭ୍ରୁବାହନ, ବୀର ବଭ୍ରୁବାହନ।
କହିଲ ମା, ଏଇଟା ଠିକ କଥା।
ଦୂତ।
ହଁ ମା, ଏଇଟା ତ ନାଁ ରହିବା କଥା, ଆଉ କଣ? ଇଏ ପିତା ମାତାଙ୍କର ଉଭୟ ନାଁ ରହିଲେ କଣ କାମ ଦବ?
ମୋ ପୁଅ ନାମ ବଭ୍ରୁବାହନ ବୋଲି ସମସ୍ତଙ୍କୁ ଜଣା।
ଆଉ ମୁଁ ଜଣେଇ ଦଉଛି ସାଙ୍ଗେ ସାଙ୍ଗେ। ଶୁଣ ଶୁଣ ଶୁଣ, ମଣିପୁରବାସୀ ଏ ଶୁଣ। ପିତାଙ୍କ ନାମ ହେଲା ଗାଣ୍ଡିବଧାରୀ ଅର୍ଜୁନ, ପୁତ୍ର ନାମ ହେଲା ବୀର ବଭ୍ରୁବାହନ। ପିତାଙ୍କ ନାମ ହେଲା ଗାଣ୍ଡିବଧାରୀ ଅର୍ଜୁନ, ପୁତ୍ର ନାମ ହେଲା ବୀର ବଭ୍ରୁବାହନ। କାଲୋ ଆଖି ତୋ ଟଣା ଟଣା, ତୋ କଥା ମତେ ଜଣା। ଆଖି ତୋ ଟଣା ଟଣା, ତୋ କଥା ମତେ ଜଣା। ଚାଲି ଜଗତ ଜିଣା, ରୂପ ତୋ ମନ କିଣା। ତୋ କୋଳରେ ଭଉଁରୀ ଖେଲେ ନୀର ଝରଣା। ଓ, ଆ, ତୋ କୋଳ ମୋ ଝୁଲଣା, ତୋ କୋଳ ମୋ ଝୁଲଣା।
ଏ ବାପ, ଏ ବାପ ବଭ୍ରୁବାହନ, ତୋ ପିତା ତୋ ପାଖରେ ନାହାନ୍ତି ବୋଲି ମନ ଦୁଃଖ କରି କାନ୍ଦୁଛୁ କି ଧନ? ନାଇଁ ରେ ବାପ, ତୁ ଜମାରୁ କାନ୍ଦେ ନାହିଁ। ଦେଖିବୁ ରେ ବଭ୍ରୁବାହନ, ତୋ ପିତା ପରା ମତେ କଥା ଦେଇ ଯାଇଛନ୍ତି, ସିଏ ଆମ ପାଖକୁ ନିଶ୍ଚିତ ଫେରି ଆସିବେ। କାନ୍ଦେନି ରେ ବଭ୍ରୁବାହନ, ତୁ ଆଉ ଜମାରୁ କାନ୍ଦେ ନାହିଁ। ଦେଖିଲୁ ଦେଖିଲୁ, ଆକାଶରେ କଣ ଅଛି? ମୋ ବଭ୍ରୁବାହନ ଟିକେ ଜହ୍ନମାମୁକୁ ଡାକିଦେବ। କାନ୍ଦେନି ରେ ବଭ୍ରୁବାହନ, ତୁ ଜମାରୁ କାନ୍ଦେ ନାହିଁ। ଜହ୍ନ ମାମା ସରଗ ଶଶୀ, ମୋ ବବ୍ରୁ ହାତରେ ପଡ଼ରେ ଖସି।